ଆମର ଏଠି ଲାଷ୍ଟ ରାତି, କାହିଁକିନା କାଲିଠୁ ରାଜୁ ହେରିକା, ଆପୁ ହେରିକା ସମସ୍ତେ ପଳେଇବେ। କଣ୍ଢେଇ ବି କାଲି ପଳେଇବ। କଣ୍ଢେଇ ଭାରି ଟେନସନ୍ ଅଛି, କାଲି ସେ ଯିବ ଭାରି ବୋଲିକା। କିନ୍ତୁ ଏଇ ଲୋକଟା ଯେହେତୁ ନାନା ପଛରେ ଆସିଛି, ତ ସିଏ ଯିବ ଶୁକ୍ରବାର। ଆଉ ହେଇଠି ସିଏ ଯିବ ଶୁକ୍ରବାର। ସେଥିପାଇଁ ଆମେ ଆଜି ଲାଷ୍ଟ ରାତି ଯେହେତୁ ଆମେ ଛାତ ଉପରେ, ରାଜୁ ନେଇକି ଆସିବେ, ରାଜୁ ନେଇକି ଆସିବେ। ଆମେ ଲାଷ୍ଟ ଦିନ ଥଣ୍ଡା ଲାଷ୍ଟ ରାତିଟା ଆମେ ଏଠି ଛାତ ଉପରେ ବସିକି ଟିକେ ଖୋଲା ମେଲାରେ ଟିକେ କଥାବାର୍ତ୍ତା ହଉଛୁ। ଆଉ ଆଜି ରାତିରେ ଟିକେ କଥାବାର୍ତ୍ତା ହେଇଯିବ। କାଲିକି କେତେରେ ଯିବ? ଆଉ କାଲି କିନ୍ତୁ ସକାଳେ ଯିବନି, ଖାଇ ପିଇକି ଯିବ। ଟୋଟାଲି ନାଇଁ, କାଲି ଗୋଟେ ଦିନ, କାଲି ଗୋଟାଏ କଥା ମୁଁ ରଖିଦେବି। ବାଣ ଫୁଟିଲା, ବାଣ ଫୁଟିଲା, ଦେଖ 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 ଦେଖ।
କ୍ୟାମେରା।
କ୍ୟାମେରା ବାଣ କଣ ପାଇଁ ପଡୁଛି? ଓହୋ, ଯା ହଉ, ଦେଖ କେଜେ ବାଣ ଫୁଟୁଛି। ମୁଁ ଖାଇବି, ମୁଁ ଖାଇବି। ହଁ, ମୁଁ ବ୍ଲଗ ଷ୍ଟାର୍ଟ କଲି ବୋଲି ବାଣ ଫୁଟିଲା। ଧନ ଯେତେ କଲେ ମୁଁ ଟିକେ ଯାଇପାରିବିନି। ଆଉ ଆମେ ଛାତ ଉପରେ ଥଣ୍ଡା ପିଆ ସାଙ୍ଗରେ ଆଉ ମକା ବି ଆମେ ଏନ୍ଜୟ କରୁଛୁ। କେଜେ ବାଣ ଫୁଟୁଛି, କେଜେ ବାଣ। ଆଉ ପିଲାଟିର ତ ବଡି ଆପଣମାନେ ଦେଖୁଥିବେ, ଖାଲି ପେଟ ଟିକେ ଆଗକୁ ହେଇଗଲେ ଗଣେଶ ପେଟୁ। ଦୀପକକୁ କଣ ଗଣେଶ, ଆଉ ଗୋଟେ ଶୁଣ୍ଢ ମୁଁ ଏମିତି ହାତ ହଲେଇ ଦେଲେ ହେଇଗଲା ଗଣେଶ। ଦୀପକକୁ କୁହା ହଉଥିଲା। ଇଏ ଲୋକଟା ଖାଲି ବାପ ଘରକୁ ଆଉଛି ଶୋଇବାକୁ, ୟାର କିଛି ଚିନ୍ତା ନାହିଁ, ଖାଲି ଖାଲି ଏମିତି କରିକି ଶୋଇବା। ଆସିଗଲା ଆମର ଥମ୍ସ ଅପ୍ ଥଣ୍ଡା। ମୁଁ ପିଏନି ତ, ମତେ ଏତେ ବି ଦିଅନି, ମୁଁ ପିଇବିନି।
ପିଇ ଦିଅ।
ନା, ମୁଁ ଏତେ ପିଏନି।
ଆଜି ଖିଆ ହେଇଛି ହଜମ।
ଆରେ ଖିଆ ହେଇଛି ନା?
ଖାଇନ ଏକରେ।
ନେ ପିଇଦେଲ। ମୁଁ ଏତେ ପିଏନି, ମୁଁ କାହିଁ ପିଇବି କହିଲ? ନା, ମୁଁ କମେଇବି।
ପିଅ, ଯେତିକି ପିଇବା କଥା ପିଇ ଦିଅ।
ନାକ କହିଦି।
ପିଇଦବ ନା ଆଉ, ନାକକୁ ବନ୍ଦ କରିକି ପିଇଦବ। ତୁ ଖାଇନଥିଲୁ କି?
ନିଅ ନିଅ ନିଅ। ନାଇଁ, ସେ ଖାଇ ନଥିଲେ। ନିଅ, ଥଣ୍ଡା ନିଅ। ହଁ। ଆଡ଼େ ମକା। ଆଜି ଗୋଟେ ରାଜୁର ଗୋଟେ ଖୁଲାସା ହବ।
ମୋର ଖୁଲାସା ହବ।
ମାଇଁକି ଡାକିଲାଣି। ବହୁତ ସମୟ କଥା ହେଇଗଲୁ, ଆସିକି ରାତି 12:30 1 ବାଜିଲାଣି। ଆଉ କିଛି କଥା ହେବନି, ଯିବା ଶୋଇପଡ଼ିବ, କାରଣ କାଲି ମାମୁଁ ମାଇଁ ହେରିକା ସମସ୍ତେ ପଳେଇବେ। ପୁଣି ଦେଖା ହେବା ସକାଳେ। ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍। ଚାଲ ଯିବା, ସକାଳେ ଦେଖାବାର୍ତ୍ତା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ତ ମାନେ ସକାଳ ହେଇସାରିଛି। ସକାଳୁ ସକାଳୁ ଭୁତୁଡ଼ି ଆସି ଯାଇଛନ୍ତି ମୁଣ୍ଡ।
ଫେସିଆଲ ହଉଥିଲେ କାକୁଡି ଲଗେଇ, ଦେଖନ୍ତୁ।
ଏ ପାଟି କରନି। ସକାଳୁ ସକାଳୁ ମ୍ୟାଡାମ ଆମର କାହାର କୋଉ କାମ, କିନ୍ତୁ ଇଏ ସକାଳୁ ସକାଳୁ କାକୁଡି ଲଗେଇକି ଫେସିଆଲ ହଉଥିଲା ଆଉ କଣ୍ଢେଇ ତାର ମସାଜ କରୁଥିଲା। ଫେସିଆଲ ହେଇକି ବି ମୁହଁଟା ଦେଖନ୍ତୁ କେମିତି କୋଉ ଭାବରେ କଳା କଳା ଗ୍ଲୋ କରୁଛି, କଳା କଳା ଗ୍ଲୋ କରୁଛି। ଇଏ ଗୋବର ପ୍ୟାକଟା ଲଗେଇଥିଲା, ଇଏ ଗୋବର ପ୍ୟାକଟା ଲଗେଇଥିଲା ତ କଳା କଳା ଗ୍ଲୋ କରୁଛି। ଆଉ ଇଏ ଭାଇ ଭଉଣୀ ଦିଟାକ ଗାଧୁଆ ପାଧୁଆ ସାରିକି ବସିଛନ୍ତି। ଆଉ ମୁଁ ସକାଳୁ ସକାଳୁ 8ଟା ଭିତରେ ଭାତ, ଡାଲମା, ଶାଗ ଭଜା, ଆଳୁ ବଘରା ଆଉ ସଜନା ଛୁଇଁ ଆଳୁ, ଦହି ପୁରା ରେଡି କରିଦେଇଛି। ମୋ ସ୍ୱାମୀ ଏଠି ସକାଳ 9ଟା
ମାଇଁ ମୋର ଏତେ ଇଏ ହେଇକି କଲେ, କହିଲା ମୁଁ ତ ନ କଲି।
ବର୍ତ୍ତମାନ ମୋ ସ୍ୱାମୀ ଏତେ ସକାଳୁ ସକାଳୁ ଖାଇବାର ମାନେଟା ଖାଇ ଦେଇକି ବର୍ତ୍ତମାନ ସେ ସୁରାଟ ପଳେଇବେ, ସୁରାଟ ପଳେଇବେ, ସେଠି ଯାଇକି ଦାଦନ ଖଟିବେ। କଣ ଦାଦନ ନା କଣ ତାକୁ କହନ୍ତି, ଦାଦନ ଖଟିବେ। ଆଗକୁ କିନ୍ତୁ କୋରୋନା ଆସୁନି, କିନ୍ତୁ ସେ ସୁରାଟ ଯିବେ। ସୁରାଟରେ ସୁରାଟରେ କଳ ବ୍ୟବସାୟ ଅଛି ନା କଣ ଅଛି?
ଲୁଗା ମୋ ପାଇଁ ନେଇକି ଲୁଗା କର।
ସୁରାଟରେ ଲୁଗା କଳ ବ୍ୟବସାୟ ଅଛି। ଯେହେତୁ ସୁରାଟ ଲୁଗା ପକା ମତେ ଟିକେ ଭଲ ଲାଗେ, ବହୁତ ଟିକେ କମ ଭଲ ଲାଗେ, ସେଥିପାଇଁକା ସିଏ ଆଗ ମାସେ ଖଣ୍ଡେ ଖଟିବେ, ସେଇ ପଇସାଟା ଲୁଗାପଟା ନେଇକି ଆସିବେ।
ଯଦି ଯଦି ଭଲ ଦେଖିବେ ତ।
ହଁ, ଓକେ। ଆଉ ବର୍ତ୍ତମାନ ଆଜି ସମସ୍ତେ ଘରକୁ ପୁରା ବିଦାୟ ରଜନୀ। ଆଉ ଏଠି ଭାଇ ଭଉଣୀ ଦିଟାକ ତ ସକାଳୁ ସକାଳୁ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ରେଡି ହେଇକି ପୁରା ଅଛନ୍ତି, କେମିତି ସକାଳ ପାଇଁ ମାନେ ଯିବେ। ମାନେ ରାତି ସାରା ଶୋଇନାହାନ୍ତି। କହିଲେ ଭାଉଜ, ତମେ ଟିକେ 5ଟା ରାତିରେ ଉଠିକି ଭାତ ଡାଲମା କରିଦବ, ମୁଁ ଖାଇଦେଇ ପଳେଇବି। ଆଉ ବର୍ତ୍ତମାନ ଦିନ 10ଟା ହେଇଛି।
ଆଗ ଦେଇଛି ଖାଇବାକୁ। ସେମାନେ ଯିବେ, କିନ୍ତୁ ମୁଁ ଆଗ ଦେଇଥିଲି ଖାଇବାକୁ।
ଯେହେତୁ ମୋ ସ୍ୱାମୀ ଟିକେ ଖାଇବା କାଙ୍ଗାଳ ଟିକେ, ସେଥିପାଇଁ ସିଏ ଆଗ ଖାଇକି ଟେଷ୍ଟ କରିଦେଲେ, ତାପରେ ଯାଇକି ଆଉ ଯିଏ ଖାଇବ।
ଦେଖିବ।
କିନ୍ତୁ ମୋ ଖଟ ଉପରେ କିଏ ଦି ଜଣ ମଣିଷ ମୁତିଛନ୍ତି, ମୁଁ ଟୋଟାଲି ବି ଜାଣିନି। ଆଉ ଇଏ ଦେଖୁନ, ଇଏ ହଉଛନ୍ତି ଟେଙ୍ଗେ ଟେଙ୍ଗେ ଟୁ, ସିଏ ଟେଙ୍ଗେ ଟେଙ୍ଗେ ଚନ୍ଦା ମୁଣ୍ଡିଆ ୱାନ୍। ଦେଖୁନ କେମିତି। ଆଉ ବର୍ତ୍ତମାନ ମୁତିଆ ଲିଷ୍ଟରେ ଆମର ଆଦି ଅଛନ୍ତି, ଆଉ ଜଣେ ଅଛନ୍ତି, ତାଙ୍କ ନାଁଟା ବି କହିହବନି।
ମୋ ପୁଅ ମୁତେ।
କହୁଛନ୍ତି ମୁଁ ମୁତିଛି ବୋଲି।
କିଏ ଏରେ ମୁତିଛି ତୁ?
ସେ ମୁତ ଉପରେ ମୁଁ ଶୋଇ ପଡିଛି, ଯୋଉ ଭଳିଆ ମୋ ଦେହ ମୁଣ୍ଡ ଗନ୍ଧ ହଉଛି ଯେ କୁହନି ଆଗ। ଏଇ ନା, ମୁଁ ତଳେ ଶୋଇଥିଲି।
ରାତିରେ।
ଆପୁ ଆମର ରାତିରେ ଶୋଇଛନ୍ତି, ରାତିରେ ବେଳେ ବେଳେ କହୁଛନ୍ତି, ନା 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 ନା, ନେ ଚା ନେ। ମାନେ ଇଏ ସ୍ୱପ୍ନରେ ଚାହା କରିକି ସମସ୍ତଙ୍କୁ ରାତିରେ ବାଣ୍ଟି ଦେଇଛନ୍ତି, ଚା ପିଇକି ମୁତି ଦେଇଛନ୍ତି।
ଏଇ ଦାଣ୍ଡରେ ଇତି
ଆଉ ବର୍ତ୍ତମାନ ମାଇଁ ଆସିଗଲେ। ମାଇଁ ଆଜି ମାମୁଁ ମାଇଁ ସମସ୍ତେ ପଳେଇବେ। ବହୁତ ଆଜି ଦୁଃଖର କଥା। ସେଇ ଦୁଃଖରେ ଦୁଃଖରେ କାନ୍ଦି କାନ୍ଦିକି ମୋ ଲୁଗା ପୁରା ଭିଜି ଯାଇଛି, ମୋ ଲୁଗା ପୁରା ଓଦା ହେଇଛି ଦେଖୁନ।
ଗ୍ୟାସ୍ ହଉଛି ମୁତ୍ରା ମୁତ୍ରା ବୋଧେ।
ମୋ ହଳଦିଆ ଗଞ୍ଜିଟା ସେଇଠି ପଡିଛି।
କଣ?
ହଁ, ମୁଁ ଯାଉଛି, ଉପରକୁ ଯାଉଛି। ମାଇଁ ପୁରାପୁରି ରେଡି ହେଇକି ପୁରା ସବୁ ଲୁଗାପଟା ଧରଣ ଧରଣୀ କାରିଆରେ ପୁରା ବ୍ୟସ୍ତ। ଚାଲ। ଚାଲ, ଏନା ଉପରକୁ ଗଲେ କିଛି ନାହିଁ, ଏ ଏସି ଭିତରେ ବାହାରକୁ ବାହାରିଲେ ଦେହ ମୁଣ୍ଡ ପୋଡିଯିବ ଆଗ।
ଇତି ଜାଣିଛ ନିଦ ବାଳରେ କଣ କହୁଛି? କହୁଛି, ଭାଉଜ ଉଠୁନ, ଜିଆ ତଳକୁ ଟିକେ ଲାଇଟ୍ ମାରୁନ, ମୁଁ ଯିବି ଭିଡିଓ କରିବା, ଏମିତି କହୁଛି।
କଣ?
ହେଲେ ସେ ଏଇଠି ମୁହଁଟା ମାରିଦେଲା।
ମୁଁ ମୁହଁ ମାରିନି, ମୁଁ ଏଇଟା ମାରିଛି।
ତଥାପି ନା।
ସମସ୍ତେ ସେ ମୁତରେ ନାକଟାକୁ ମାଡ଼ିବେ, ନାକ ମାଡ଼ିବେ, ତାପରେ ଯିବେ ଜଣେ ଜଣେ। ତାହେଲେ କଣ୍ଢେଇ ମୁତିଛି ଆଉ ତାହେଲେ ଏ ଚୋର ଏଇଠି ଧରା ପଇଲା।
ଚୋର ନିଜେ ଗଲା, ମୁଁ ଚୋରି କରିଛି।
ସିଏ ଅନେଇକି ବଇଛି, କଣ ହଉଛି? ସିଏ ଭାବିଲା ଭିଡିଓ କରୁଛି ବୋଧେ।
ଆଉ ପାଟିରେ ପାଟିରେ ପୁରେଇ।
ହଁ।
ଆରେ ବାସ୍ନା, ଭାଉଜ କାନି ଶୁଙ୍ଘିବନି।
ଭାଉଜ। ଇଏ ପୁରା ଦାନ୍ତ ଅଛି।
କୋଉ ଟୁଥପେଷ୍ଟ? ମୋ ଲୁଗା
I ନମକିନ।
ଲୁଣିଆ ଭାଗଟା ଟିକେ ଅଧିକା।
ସେ ଯୋଉ क्या आपके टूथपेस्ट में नमक है?
ସେ ଥୁକ ଦଉତା ମୁହଁକୁ ଦେଖିନି। ବହୁତ ଟିକେ ଲୁଣ ଭାଗ ଅଧିକା ଅଛି ଏଥିରେ।
ଟେଷ୍ଟ।
ନାଇଁ, ମୁଁ ଖାଲି ଏମିତି କାନି ଝାଡି ଦେବି, ତମେ ଖାଲି ସେନ୍ସଲେସ୍ ହେଇଯିବ।
ଡାକେ କେନି।
ମୋ ସ୍ୱାମୀ କଣ କହି କହି ଆଉ କିନ୍ତୁ କହୁନାହାନ୍ତି।
ଏଇ ଡାକେ କେମିତି ମାନେ ସେ ଝାଡା ହେଲା।
ହଁ, ମୁଁ ଲୁଗାପଟା ତୋଳିକି ଆସେ।
ଦେଖ, ଖାଇଦେଲେ ସେ।
ଖାଇ ଦେଇଛନ୍ତି ରେ।
ମୁଁ ଆଉ
ହୋଲୋ, ନାନା କେତେ।
ଏଇ ୟା ନାକରେ ମାଡୁଛି, ସିଏ ସିନା।
ଏଇଟା ଏ ମୋ ପୁଅ।
ମାମୁଁ ମନ ଭାରି ଖୁସି ହେଇଯାଇଥିବ, ଯାଉ ମୋ ଲୁଗାଟା।
ମୁଁ ପିଏ।
ଏଇ ଭାଇ କହିଲେ ତମେ ଶୁଙ୍ଘଉଛ, ସେ ପିଆଇ ଦେବେ ଡାଇରେକ୍ଟ।
ସେ
ଶୁଙ୍ଘିଦେଲେ, ଶୁଙ୍ଘିଦେଲେ। ଗାଡ଼ିଆରେ ଛାଡ଼ିବ କାହିଁକି? ସାହାଯ୍ୟ ମାଛ ଡେଇଁକି ପଳେଇ ଆସିବ। ମାଂସ ପୁରା ଗୋଳିଆ କରିଦେଇଛି।
କଣ ଭାଗ।
ମୋ ବର୍ତ୍ତମାନ ଏଠି ଆପୁ ଆଉ ମାଇଁ ଏଠି ରେଡ଼ି ହେଉଛନ୍ତି। ଆପୁଙ୍କର ଯେଉଁ ଡ୍ରେସ୍ଟା, ସେଇଟା ମୁଁ ଆଣିଥିଲି। ତାଙ୍କୁ ପିଙ୍କ କଲର୍ ଟିକେ ପସନ୍ଦ, ସେ କୁର୍ତ୍ତୀଟା ମୁଁ ଆଣିଥିଲି। ଆଉ ମାଇଁଙ୍କର ବାକି ରହିଗଲା। ମୁଁ ଯେଉଁଦିନ ପାଗା ଯିବି, ସେଇଟା ମୁଁ ନେଇକି ଯିବି। ଆଉ କିଛି କହିବାନି, ଯେହେତୁ ସମୟ ପାଖେଇ ଆଉଛି, ଯିବେ ତ ନିଶ୍ଚିନ୍ତ ଭାବରେ। କାହିଁ ତମେ ଆଜି ନ ଯାଇ କାଲି ଗଲେ ହବନି? ହେ, ଆଜି ନ ଯାଇ କାଲି ଗଲେ ହବନି? କାଲି ସକାଳୁ ସକାଳୁ ପଳେଇବ। ନାଇଁ, ସକାଳୁ କାହିଁ ଯିବ? ଟିକେ ରୋଷେଇବାସ କରିଦେବି, ପଖାଳ ଖଣ୍ଡେ ଖାଇଦେଇ ପଳେଇବ।
ପଖାଳ କହିବେ, ଟିକେ ତରକାରୀଟା କରିଦେ, ପଳେଇବ। ହେଲା, ପୁଣି 4ଟା ବେଳେ ହେଇଯିବ, ତାପରେ ସେଠୁ ପୁଣି ବର୍ଷା ଉଠେଇବ। ବର୍ଷା ଉଠେଇଲାଣି, ବାଟ ଗଲେ ହଇରାଣ ହବ। ହଁ, ରବିବାର ତ ଯିବ, ଶନିବାର।
ଆମେ ତମ ଘରୁ ଯୋଉ ବାହାରିକି ଗଲୁ, କେତେ ହଇରାଣ ହେଇକି ମେଘରେ ମେଘରେ ଆଇଛୁ ଯେ କହନି।
ଓଦା ହେଇଯାଇଛି।
କେତେ ନାଇଁ, ସେଦିନ ନୁହଁ, ସେଦିନ ନୁହଁ।
ତମ ମୁହଁରେ ଦେଖାଯାଉନି।
ନ ଦେଖାଯାଉ। ସେଦିନ ନୁହଁ, ଆଉ ଥରେ ଯୋଉ ତା ପୂର୍ବ ଥର ଯୋଉ ଯାଇଥିଲୁ, ସେଇଟା ତ ଯାହା ଯାହା। ଆଉ ଥରେ ତା ପୂର୍ବ ଥର ଯାଇଥିଲୁ, କେତେ ଜୋରେ ମେଘ ହେଲା କହିଲ? ଆମେ କେତେ କାମରେ ରହି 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 ଆଇଛୁ। ମେନ୍ କଥା ହେଲା କଣ, ମୁହଁଟା ଥିଲା କଣ ପାଇଁ? ମୁଁ କଣ କଲି, ମୁଁ ହେଲା ଉପରକୁ ଯାଇଥିଲି। ମୁଁ କଣ କଲି, ଏମିତି ଓଢ଼ଣା ଦେଇଥିଲି, ସେ ଯୋଉ ଗନ୍ଧଟା, ମୁଁ ତାକୁ ଏମିତି ଛାଡ଼ିଦେଲି ସତ୍ୟ। ଏକାଥରେ ଗାଧୁଆ। ମ୍ୟାଡାମ ଆମର ସଜବାଜ ହେଇଗଲେଣି, ଗୋଲାପି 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 ଗୋଲାପି।
ଗୋଲାପୀ ଶାଢୀ।
ହ୍ୱାଇଟ୍ ହ୍ୱାଇଟ୍, ଗୋଲେଲେ ଗୋଲେଲେ। ନା, ମୁଁ ବର୍ତ୍ତମାନ ଦିଅର ବାବୁ ତ ଆମର ବିଦାୟ ନେଲେ, ବହୁତ ଦୁଃଖର କଥା।
ବହୁତ କାନ୍ଦ ଲାଗୁଛି ଏତେ ଦିନ ପରେ।
ଟୋଟାଲି କାନ୍ଦ ଟୋଟାଲି ମାଗୁନଥିବ ମୋ ସତ କଥା।
ନା ନା, ଏତେ ଦିନ ପରେ ବାହା ହେଇକି ଆସିବାର ପ୍ରଥମ ଥର ଆମେ
ଗୋଟେ ସତ କଥା, ପ୍ରଥମ ଥର ତମେ ଏତେ ଦିନ ରହିଛ।
ଯୋଉଦିନ ଆସିଲେ ସେଇଦିନ ପଳେଇବୁ, ନହେଲେ ତା ପରଦିନ ଯାକେ ବି କୋଉଦିନ ରହିନୁ ନା।
ଭାଇ, ଠିଆ ହେଲେ ଫଟୋ। କଣ ଦୁଃଖ ଲାଗୁଛି ନା କାନ୍ଦୁଛ? ସିଏ ଗୋଟେ କଣ ଓଢଣା ପକେଇକି ଆଇଲେ, ସିଏ ଶାଶୁଘର ଯାଉଛି ନା କଣ? କାହାକୁ ମୁଣ୍ଡିଆ ମାରିବା?
ବ୍ୟାଗ ଦଉନ ଗୋଟେ। ମୁଁ ରହିଲି ବା ରାଜୁ।
ସିଏ ଯିବ। ପଛରେ ବାନ୍ଧିଦେଲେ ବ୍ରସ ଦେଇଛି ନା, ବ୍ରସ ନେଲୁ ତୋର ତ ବ୍ରସ।
ଆଉ ଟିକେ ଆଗକୁ ବସି ପଡ, ମାନେ ଜାଗା ହବ।
ପ୍ରଥମ ବ୍ୟାଚ୍ରେ ଆମର ଗଲେ ମାମୁଁ, ମାଇଁକି ଇଏ ନେଇଗଲେ ଗୋଟେ ଗାଡ଼ି। ସେକେଣ୍ଡ ବ୍ୟାଚ୍ରେ ଗଲେ ମାମୁଁ ଆଉ ଧନା।
ଚକାରେ ଟିକେ ପ୍ରେସର ବୋଧେ।
ଆଉ ପୁଣି ଆଉଥରେ ରାଜୁ ଆସିଲେ।
ଚକାଟା ଟିକେ ଦବି ଯାଉଛି।
ଥାର୍ଡରେ ଯିବେ ଆପୁ ଆଉ ରାଜୁ।
ବଡ କାଲି ଦିଜା ବାଲି ମୁଠେ ପକେଇ ଦେଇଯା। ସମସ୍ତେ ପଳାଅ, ସମସ୍ତେ ପଳାଅ। ହଁ, ଫୋନ କରିବି ଭାଇ କି। ମାନେ ଆମର ଏଠି ଆସିକି ବୋଧେ ବ୍ରଣ ହେଇଗଲା ବୋଧେ। ଯାହା ହଉ, ଆମର ଏଠି ଆସି ତାର ବ୍ରଣ ହେଇଗଲା, ନହେଲେ ମୁହଁଟା ଆଗରୁ ପୁରା କ୍ଲିନ୍ ଅପ୍ ଥିଲା, ପୁରା ପୁରା କ୍ଲିନ୍ ଥିଲା। ତାର ନେଇ ଖାଲି ଥୁଆ ହେଇଛି ସିରମ।
ନାଇଁ, ସେଇଟା ଯୋଉ
କାନ୍ଦ।
ଆସିକି ତ ଶାଶୁ ଫୋନ କରିବି ହେଲା, ଆସିକି ଡାକିକି ଯିବୁ ଆଉ।
କାନ୍ଦୁନି, କାନ୍ଦୁନ ତ, ଝାଳ ହରା ବହୁଛି, ପୋଛି ଦେଇକି ଯାଅ।
କାନ୍ଦିବି କାହିଁକି?
ସେଇଆ, କାନ୍ଦିବ କାହିଁକି? ତମେ ତ ଖୁସିରେ ଖୁସିରେ ଯାଉଛ। ହଁ, ତମ ବ୍ଲୁଟୁଥରେ ଦେଇଛି ଲୋ, ଯା ଯା, ଦେଇଛି।
ଚଷମା।
ନେଇଯା ଆଦିକି, ନେଇଯା ତାକୁ। କେତେ ଥର ମୁଣ୍ଡିଆ ମାରିଛ? ଥରେ ପରା ମୁଣ୍ଡିଆ ମାରିଥିଲ। ଏ ଦୀପକ ଭଳିଆ ଦିଥର ମାରିଛ।
ତମକୁ ମାରିନି ତ ମୁଣ୍ଡିଆ।
ରୋଷେଇରେ କିଏ ମାରିଲା ମୁଣ୍ଡିଆ?
ନା, ରୋଷେଇ ମୁଣ୍ଡିଆ।
ତାକୁ ନେଇକି ଯାଅ ଭାରି।
ଗୋଟେ କଣ ଗୋଟଉଛି।
ଆଉ ତାକୁ ନେଇକି ଯାଅ ଭାରି ତାକୁ। ତାକୁ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇକି ଆସନ୍ତୁ, ରହିଥା। ଇସ୍ କି କାନ୍ଦ, ଇସ୍। ଏ ତମେ ଯାଉଛ, ସିଏ କାନ୍ଦୁଛନ୍ତି।
ଯିବା, ରଜକୁ ଯିବା ସମସ୍ତେ, ମାଇଁ, ମାଉସୀ, ତୁ, ମୁଁ ସବୁ ଯିବା।
ଯା, କି କଥା।
ଘରେ ପହଞ୍ଚିକି ଫୋନ କରିବି।
ଜ୍ୟୋତି।
ଚାର୍ଜର ନେଲ, ଚାର୍ଜର।
ବାପ ବସିକି ଗୋଟେ ଗୋଟେ ମନ ପକଉଛନ୍ତି। ଯା, ଟାଟା।
ଦେଇଦଉନି, ଯା ଯା, ମାମୁଁ ଗାଡ଼ି ଯା।
ଘର ତ ଏତେ ଜାମ୍ ଥିଲା, ଆପଣମାନେ ଦେଖୁଥିବେ କେତେ ହସ ଖୁସିରେ ଘର ପୁରା ପୁରି ଉଠୁଥିଲା। ଆଉ ଆସ୍ତେ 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 କାଲି ରାତିରେ ମାଉସୀ ପଳେଇଲେ, ଏବେ ମାମୁଁ, ମାଇଁ, ରାଜୁ ସମସ୍ତେ ପଳେଇଲେ। ଘରେ ଥିଲେ କେତେ ମଜା ଲାଗୁଥିଲା ସମସ୍ତେ। କଣ୍ଢେଇ ବି ଏବେ ପଳେଇବ, ନାନା ତ କାଲି ଯିବ। ଦୁଃଖ ତ ଲାଗୁଛି, ଆଉ କିଛି କହିହେବନି। ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆମମାନଙ୍କର ହସି ମଜାକ ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।